କ୍ୱେଶ୍ଚିନ୍ ନମ୍ବର 6 ପିଲା ତୁମକୁ ଦେଇଛି, find the value of the trigonometric function in the exercise 6 to 10। 6ରୁ 10 ପର୍ଯ୍ୟନ୍ତ ଯେତେ କ୍ୱେଶ୍ଚିନ୍ ଅଛି, ତାର ଆମର ଟ୍ରିଗୋନୋମେଟ୍ରିକ୍ ଭ୍ୟାଲୁ ଆମେ ଫାଇଣ୍ଡ କରିବା। ଆଚ୍ଛା, ସାଇନ୍ 706 65। ତୁମେ ଦେଖ, 765ରେ କେତେଟା 360 ଡିଗ୍ରୀ ଅଛି, ତୁମେ ଜାଣିବା ପାଇଁକା ତାକୁ ଡିଭାଇଡ଼ କରିଦିଅ। ତେଣୁ 362, 362 ଯା ହେଲା କେତେ? 720। 2 0 ଯା 0, 2 6 ଯା 12, 2 1 carry, 2 3 ଯା 6, 1 7। ଆଚ୍ଛା, ତୁମର ଆସିଲା 5, ଏଇଟା 6 2 ହେଲା 4, 45 ଡିଗ୍ରୀ। ତାମାନେ ତୁମର ଦୁଇଟା 360 ଡିଗ୍ରୀ ଅଛି। ଦୁଇଟା 360 ମାନେ କ'ଣ ନା 2 pi, 2 2 pi, 2 pi ହେଉଛି କେତେ? 360 ଡିଗ୍ରୀ। ତେଣୁ ସାଇନ୍ ଆମର ସଲ୍ୟୁସନ୍ରେ ଆମେ ସାଇନ୍ 765 ଡିଗ୍ରୀକୁ ଲେଖିପାରିବା ସାଇନ୍ 2 ପାଇ ମାନେ 4 ପାଇ କରିପାରିବା। 4 pi, 2 pi, pi, 2 pi, 3 pi, 4 pi। ଠିକ୍ ଅଛି। ଆମେ କ'ଣ କରିପାରିବା ନା 4 pi sine 4 pi plus x। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କର, ଗୋଟେ ଆକ୍ସିସ୍ ଡ୍ର କରିବା। ଆମେ ଆକ୍ସିସ୍ ଜାଣିପାରିବା ଏଇଟା କେଉଁ କ୍ୱାଡ୍ରାଣ୍ଟରେ ଅଛି। ଆଚ୍ଛା, ବର୍ତ୍ତମାନ 4 pi plus 45 degree, 4 pi। ବର୍ତ୍ତମାନ ତୁମେ କ'ଣ କଲ ନା ଯେଉଁ ସାଇନ୍ 765କୁ 4 ପାଇ କରିପାରିଲ। 4 ପାଇ ମାନେ ଫୋର୍, ଏଇଟା ହେଲା 2 ପାଇ, 360 ହେଉଛି 2 ପାଇ, ଦୁଇଟା 360 ହେଉଛି 4 pi, 4 pi plus 45 degree। ଆଚ୍ଛା, ବର୍ତ୍ତମାନ ତୁମେ ଦେଖ, ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ତୁମର ୱାଇ ଆକ୍ସିସ୍। ତୁମର ଏଇଟା ହେଉଛି 0 ଡିଗ୍ରୀ, ଏଇଟା ହେଉଛି ପାଇ ବାଇ 2 ଡିଗ୍ରୀ, ଏଇଟା ହେଉଛି ପାଇ, ଏଇଟା ହେଉଛି 3 ପାଇ ବାଇ 2। ତେଣୁ ଏଇଟା ହେଲା ପାଇ ହେଲେ ଏଇଟା ହେଉଛି 2 ପାଇ, 2 ପାଇର 3 ପାଇ, 4 ପାଇ ହେଉଛି ଏଇଠି। ଏଇଠି ଦେଖ ତ, 4 ପାଇ, କାରଣ ଏଇଟା 2 ପାଇ ହେଲା। 2 ପାଇ ପରେ ଏଇଟା ହେଲା, ଏଇପଟରେ ହେବ 3 ପାଇ, ଏପଟରେ ହେବ 4 ପାଇ। ଏଇ ଆକ୍ସିସ୍ରେ ଏଇ ଆଙ୍ଗଲ ଗୁଡ଼ାକ ରହିଛି। ଏଇଟା 0, pi by 2, 3 pi by 2, pi, 3 pi by 2, 2 pi। 2 pi ପରେ ଏଠି ହେଇଯିବ 5 pi by 2, 3 pi, 7 pi by 2, 4 pi। 4 pi ମାନେ ଏଇଠି ଅଛି। ଏ ଏକ୍ସ ଆକ୍ସିସ୍ରେ ସେ କ'ଣ 4 ପାଇ ଲାଇଜ୍ କଲା। ଏଇ ଏକ୍ସ ଆକ୍ସିସ୍ଟା ହେଉଛି not changeable axis। Plus 45 degree ମାନେ ଏଇ କ୍ୱାଡ୍ରାଣ୍ଟକୁ ଆସିବ। ଏଇ କ୍ୱାଡ୍ରାଣ୍ଟରେ ସମସ୍ତେ ପଜିଟିଭ୍, କିନ୍ତୁ ବର୍ତ୍ତମାନ କ'ଣ ସାଇନ୍ ସେଇ ଟ୍ରାଭେଲ୍ କରିବ ମାନେ positive sign. So not changeable axis ମାନେ ସାଇନ୍କୁ ସାଇନ୍ ରହିବ, ସାଇନ୍ 45 ଡିଗ୍ରୀ। ତେଣୁ ସାଇନ୍ 45 ଡିଗ୍ରୀର ଭ୍ୟାଲୁ ହେଲା 1/√2। ତେଣୁ ତୁମେ 1/√2 ଏଠି ଲେଖିପାରିବ। ହେଲା। ଆଚ୍ଛା, ଇଏ ଗଲା ଆମର ନମ୍ବର 6 ପିଲେ।